ବେଲପାହାଡ଼ ରେଳ ଫାଟକରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଯୁଗ୍ମ ସର୍ବେକ୍ଷଣ ହୋଇଯାଇଛି। ଏହି ସର୍ବେକ୍ଷଣ ରେଳବାଇ ଅଧିକାରୀ ଓ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀମାନେ ଯୁଗ୍ମ ଭାବରେ କରିଛନ୍ତି। ବେଲପାହାଡ଼ ରେଳ ଫାଟକରେ ଓଭରବ୍ରିଜ୍ ନିର୍ମାଣ ପାଇଁ ବହୁଦିନରୁ ଲୋକମାନେ ଦାବି କରି ଆସୁଥିବା ବେଳେ ଏଥିପାଇଁ ଯୁଗ୍ମ ସର୍ବେକ୍ଷଣ କରାଯାଇଥିଲା। ବଡ଼ମାଲ ଥାନା ଅନ୍ତର୍ଗତ କାତିକେଲା ଗ୍ରାମରେ ସେହି ଗ୍ରାମର ଜଣେ ଯୁବକ କାତିକେଲା ଗାଁକୁ ବୁଲିବା ପାଇଁ ଆସିଥିବା ଦୁଇ ଜଣ ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଗ୍ରାମର ଯୁବକ ସେହି ଗାଁକୁ ଆସିଥିବା ଯୁବକ ଦ୍ୱୟଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ଟାଉନ ଥାନା ଅନ୍ତର୍ଗତ ବିଜୁନଗରରୁ ଜଣେ ବ୍ୟକ୍ତିଙ୍କ ଘରୁ ତାଲା ଭାଙ୍ଗି ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଜୁନଗରରେ ରହୁଥିବା ଜଣେ କର୍ମଚାରୀ ଝିଅ ବାହାଘର ପାଇଁ ରଖିଥିବା ସୁନା ଅଳଙ୍କାରକୁ କେହି ଦୁର୍ବୃତ୍ତ ଘର ଆଲମାରି ଭାଙ୍ଗି ଚୋରି କରି ନେଇଥିବା ଟାଉନ ଥାନାରେ ବ୍ୟକ୍ତି ଜଣକ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କିରିତମାଲ ଗାଁରେ ଜଣେ ମହିଳାଙ୍କୁ ଫୋନ୍ ଯୋଗେ ଅସଦାଚରଣ କରିଥିବା ସହ ତାଙ୍କ ସ୍ୱାମୀଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ଗାଁର ଜଣେ ଯୁବକ ନାଁରେ ରେଙ୍ଗାଲି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ରେମଜା ଝାଙ୍କରପଡ଼ାର ଧର୍ମରାଜ ନାୟକଙ୍କ ଘରୁ ଚୋରି ହୋଇଥିବା ନଗଦ 90,000 ଟଙ୍କା ସହ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିବା ମାମଲାରେ ବ୍ରଜରାଜନଗର ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଝାଙ୍କରପଡ଼ାର ସୁରେନ୍ଦ୍ର ସେଠ ଓ ଅନନ୍ତ ଦୁରୁଆ। ଗାନ୍ଧୀଛକ ଫାଣ୍ଡି ପୋଲିସ ପକ୍ଷରୁ ପେଟ୍ରୋଲିଂ ସମୟରେ ଆରକଟାପାଲି ଛକରେ ବ୍ୟାଗ୍ ଧରି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରି ବ୍ୟକ୍ତିକୁ ଅଟକାଇ ବ୍ୟାଗ୍ ଖୋଲିବାରୁ ସେଥିରେ ପୋଲିସ 29ଟି ଦେଶୀ ମଦ ପାଉଚ ଜବତ କରିଥିଲା। ଅଭିଯୋଗରେ ଆରକଣ୍ଟାପାଲିର ଚନ୍ଦ୍ରମଣି କିଷାନଙ୍କୁ ଗିରଫ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ଥାନାରେ ଏକ ମାମଲା ରୁଜୁ କରି 41 ଧାରାରେ ନୋଟିସ ଦେଇ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀଛକରୁ ବଗରାଚକା ଯାଇଥିବା ରାସ୍ତାରେ ଏକ ବାଇକ୍ ଓଭରଟେକ୍ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ପଛପଟେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀ ଲହଣ୍ଡା ବୁଡର ଅନ୍ତର୍ଜାମୀ ସିଂ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ପୋଲିସ ଚିକିତ୍ସା ପାଇଁ ପ୍ରଥମେ ମଣ୍ଡଲିଆ କେନ୍ଦ୍ର ଚିକିତ୍ସାଳୟକୁ ନେଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.